ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛୁ। ଏ ବିଷୟବସ୍ତୁଟି ଏମିତି, ଦିନେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଅନେକ ଭକ୍ତଙ୍କର ଭିଡ଼ ଜମିଥାଏ। ତାଙ୍କ ଭିତରୁ ଜଣେ ଗୁରୁ ଭାଇ ଅତି ସୁନ୍ଦର ପ୍ରଶ୍ନଟିଏ କରିଲେ। ଏ ପ୍ରଶ୍ନଟି ହେଉଛି, ଅନେକ ଶାସ୍ତ୍ରରେ, ଅନେକ ପୁରାଣରେ ଭଗବାନ ବା ଈଶ୍ୱର ତ ଏକ, ଆଉ ଏଇ ଭାବରେ ତ ଲେଖା ବି ହୋଇଛି। ତେବେ ମୋର ପ୍ରଶ୍ନ ହେଉଛି, ଯାହାଙ୍କୁ ଭଗବାନ କୁହାଯାଏ ସେଇ କ'ଣ ଈଶ୍ୱର? ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁକୁ ଆପଣମାନଙ୍କ ପାଖରେ ରଖିଛୁ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପିଲାଦିନୁ ଈଶ୍ୱରଙ୍କ ସମ୍ବନ୍ଧରେ ଅନେକ କଥା ଶୁଣିଛି। ଈଶ୍ୱର ସ୍ୱର୍ଗରେ ରୁହନ୍ତି, ପୁଣି ଅତଳ ସାଗର ମଧ୍ୟରେ ମଧ୍ୟ ଅନନ୍ତ ଶୟନରେ ସୁଖ ନିଦ୍ରା ଯାଇଥାନ୍ତି। ସେ ଏ ସଂସାରର ଚାଳକ, ସେ ଏ ସଂସାରର ପାଳନକର୍ତ୍ତା, ସଂହାରକର୍ତ୍ତା। ତେବେ ସେ ତ ସର୍ବଶକ୍ତିମାନ, ତେଣୁ ତାଙ୍କୁ ଭକ୍ତି କରିବାକୁ ହୁଏ, ଭୟ କରିବାକୁ ହୁଏ, ସାଧନ ଭଜନ ମାଧ୍ୟମରେ ତାଙ୍କୁ ସନ୍ତୁଷ୍ଟ କରିବାକୁ ହୁଏ, ଏମିତି ଅନେକ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ସମ୍ବନ୍ଧରେ ଅନେକ ପ୍ରଶ୍ନ ମନ ଭିତରେ ସୃଷ୍ଟି ହୁଏ। ଯେମିତି ଶ୍ରୀକୃଷ୍ଣ କୁହନ୍ତି, ଆଉ କେତେ ଶ୍ରୀରାମଙ୍କୁ ଡାକନ୍ତି, ମହାଦେବଙ୍କୁ ଡାକନ୍ତି, ବିଷ୍ଣୁ, ବ୍ରହ୍ମା, ଇନ୍ଦ୍ର, ଏମିତି ଇତ୍ୟାଦି। ତେବେ ସେମାନେ କ'ଣ ସମସ୍ତେ ଈଶ୍ୱର? ଈଶ୍ୱର ତ ଏକ, ପୁଣି ଅନେକ ହେଲେ କିପରି? ଶାସ୍ତ୍ର କହେ ପରା, ଈଶ୍ୱର ଜ୍ଞାନ ସ୍ୱରୂପ, କିନ୍ତୁ ଜ୍ଞାତା ନୁହନ୍ତି। ସେ ଅନନ୍ତ ହେଲେ ମଧ୍ୟ ଏକ, ସେ ଖଣ୍ଡିତ ହେଲେ ମଧ୍ୟ ଅଖଣ୍ଡ, ପରିମାପିତ ହେଲେ ମଧ୍ୟ ଅପରିମେୟ। ସେ ସମସ୍ତ କାରଣର କାରଣ, ସମସ୍ତ ଜୀବର ଉତ୍ସ। ଅନେକ ଶାସ୍ତ୍ରରେ ଭଗବାନ ବା ଈଶ୍ୱର ଏକ ଏହି ଭାବରେ ଲେଖା ହୋଇଛି। ଯାହାଙ୍କୁ ଭଗବାନ କୁହାଯାଏ ସେଇ କଣ ଈଶ୍ୱର? କିନ୍ତୁ ଭଗବାନ ଯାହାକୁ କୁହାଯାଏ ସେ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶଃ, ଶ୍ରୀ, ଜ୍ଞାନ ଓ ବୈରାଗ୍ୟ ଏଇ 6 ଗୋଟି ଗୁଣର ତ ଅଧିକାରୀ। ତେଣୁ ଭଗବାନ ବ୍ୟାସ, ଭଗବାନ ବଶିଷ୍ଠ, ଭଗବାନ ମନୁ ଇତ୍ୟାଦି କୁହାଯାଇଅଛି। ସାଧନା ମାଧ୍ୟମରେ ଭଗବାନ ହେବା ସମ୍ଭବ। ଯେହେତୁ ଭଗବତ୍ତା ଈଶ୍ୱରଙ୍କ ଅଧୀନ, ଫଳତଃ ଭଗବାନ ଈଶ୍ୱର ନୁହନ୍ତି। ଏ ସମସ୍ତ ଅସମାହିତ ଚିନ୍ତାଧାରା ମଧ୍ୟରେ ଈଶ୍ୱରକୁ ବୁଝିବାକୁ ହେଲେ ପ୍ରଥମେ ଈଶ୍ୱର ଶବ୍ଦର ଅର୍ଥ ବୁଝିବାକୁ ହେବ। ଈଶ୍ୱର ଶବ୍ଦରେ ମୂଳରେ ଅଛି ଈଶି ଧାତୁ, ଯାହାର ଅର୍ଥ ପ୍ରଭୁତ୍ୱ ବା ଆଧିପତ୍ୟ। ପ୍ରଭୁ ଶବ୍ଦର ଅର୍ଥ ପ୍ରକୃଷ୍ଟ ଭାବେ ହୋଇ ଉଠିବା। ତେଣୁ ଈଶ୍ୱର ପ୍ରକୃଷ୍ଟ ଭାବେ ସବୁକିଛି ହୋଇ ଉଠିଛନ୍ତି। ସେ ତ ବିଶ୍ୱର ବୃହତ୍ତମ ଠାରୁ କ୍ଷୁଦ୍ରତମ ସମସ୍ତ ପଦାର୍ଥ ନିଜ ନିଜର ବୈଶିଷ୍ଟ୍ୟ ରକ୍ଷା କରି ପ୍ରତୀୟମାନ ହୋଇ ଉଠିଛନ୍ତି। ଯେମିତି ଜଳ, ମାଟି, ପବନ, ଗଛ, ମନୁଷ୍ୟ ଏମିତି ଇତ୍ୟାଦି। ବିବର୍ତ୍ତନର ବହୁ ସ୍ତର ଅତିକ୍ରମ କରି ବର୍ତ୍ତମାନ ଅବସ୍ଥା ପ୍ରାପ୍ତ ହୋଇଛନ୍ତି ପରା। ଏକ ଐଶୀ ସମ୍ବେଗ ମାଟିରେ ମାଟି ପରି, ଜଳରେ ଜଳ ପରି ଏବଂ ମନୁଷ୍ୟ ମଧ୍ୟରେ ମନୁଷ୍ୟ ପରି ହୋଇ ଉଠିଛି। ତେଣୁ ଅନେକ ମଧ୍ୟରେ ସେ ହେଉଛନ୍ତି ଏକ। ତେଣୁ ତ ସେ ଈଶ୍ୱର, ତେଣୁ ତ ସେ ପ୍ରଭୁ। ଏହି ପ୍ରକୃଷ୍ଟ ଭାବେ ହେବା ମଧ୍ୟରେ ଏକ ଛାନ୍ଦିକ ବିନ୍ୟାସ ଅଛି। ସୃଷ୍ଟିର ପ୍ରତ୍ୟେକ ବସ୍ତୁ ନିଜ ଭାବରେ ସ୍ୱୟଂ ସମ୍ପୂର୍ଣ୍ଣ। ଗୋଟିଏ ମନୁଷ୍ୟ, ଗୋଟିଏ ଲତା, ଏପରିକି ଗୋଟିଏ ବାଲିକଣା ମଧ୍ୟ ସ୍ୱ ସ୍ୱ ଭାବରେ ସ୍ୱତନ୍ତ୍ର, ସୁନ୍ଦର। ତେଣୁ ଈଶ୍ୱର ଚିର ସୁନ୍ଦର। ଈଶ୍ୱର ହେଉଛନ୍ତି ପରା ସମସ୍ତ ସତ୍ତାର ଉତ୍ସ। ଏହି ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ ଦୁଇଟି ପଥ ଅଛି। ଗୋଟିଏ ହେଉଛି ଜୀବନ ଯେଉଁଥିରେ ରକ୍ଷିତ, ପାଳିତ ଏବଂ ଉଦ୍ବର୍ଦ୍ଧିତ ହୁଏ।
ସେହି ପଥ ଅନୁସରଣ କରିବା କଥା। ଦ୍ୱିତୀୟ ହେଉଛି ଜୀବନ ବିରୋଧୀ ଯାହା ଅସ୍ତିତ୍ୱକୁ ଧ୍ୱଂସ କରେ, ତାର ପ୍ରତିରୋଧ କରିବା। ତେଣୁ ଈଶ୍ୱର ଯେପରି ସତ୍ ଚିତ୍ ଆନନ୍ଦମୟ, ସେହିପରି ଅସତ ନିରୋଧୀ। ସେ ଜୀବନ ଧର୍ମୀ, କିନ୍ତୁ ମରଣର ନୁହନ୍ତି। ମନୁଷ୍ୟ ହେଉଛି ପରା ଦୁର୍ଲଭ ଜନ୍ମ ଏ ଜଗତରେ। ମନୁଷ୍ୟ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି। ବାଇବେଲ କୁହେ ପରା, ଈଶ୍ୱର ମନୁଷ୍ୟକୁ ତାଙ୍କରି ପ୍ରତିରୂପ କରି ଗଢ଼ିଛନ୍ତି। ତାଙ୍କର ସମସ୍ତ ଗୁଣାବଳୀ ମନୁଷ୍ୟ ପାଖରେ ଅଛି। ପ୍ରତିଟି ମନୁଷ୍ୟ ଗୋଟିଏ ଗୋଟିଏ ଈଶ୍ୱରଙ୍କର ଅପରୂପ। ତାଙ୍କର ଇଚ୍ଛା ମନୁଷ୍ୟ ଦତ୍ତ ଐଶୀ ଶକ୍ତି ଗୁଡ଼ିକୁ ସଦବ୍ୟବହାର କରି ପ୍ରକୃଷ୍ଟ ଭାବେ ଈଶ୍ୱର ହୋଇ ଉଠିବା। ଏପରି ପ୍ରଶ୍ନ ମଧ୍ୟ ମନ ଭିତରେ ଆସେ, ଯେପରି ଈଶ୍ୱର ତ ସତ ସ୍ୱରୂପ, ତେବେ ଅସତ ପଥରେ ଚାଲିବାର ମନୋବୃତ୍ତି ସମ୍ପୂର୍ଣ୍ଣ ଭାବେ ଅପସାରଣ ନ କରି ମନୁଷ୍ୟକୁ ସୃଷ୍ଟି କଲେ କାହିଁକି? ଏହାର ଉତ୍ତର ହେଉଛି, ଈଶ୍ୱର ମନୁଷ୍ୟକୁ ସ୍ୱୟଂ ସମ୍ପୂର୍ଣ୍ଣ କରି ଗଢ଼ିଛନ୍ତି। ତାକୁ ସ୍ୱାଧୀନ ଭାବେ ଚଳିବାର ଶକ୍ତି ଓ ବୁଦ୍ଧି ବି ଦେଇଛନ୍ତି। ସେ ଇଚ୍ଛା କଲେ ସତ ପଥରେ ଚାଲିପାରେ ଅଥବା ଅସତ ପଥରେ ଚାଲିପାରେ। ଗୋଟିଏ ଦେବତ୍ୱର ପଥ, ଅନ୍ୟଟି ପ୍ରବୃତ୍ତି ବା ଶୈତାନର ପଥ। ପ୍ରବୃତ୍ତି ପଥରେ ଚାଲିବାର ପ୍ରେରଣା ହେଉଛି ଅଜ୍ଞାନତା। ଶାସ୍ତ୍ରରେ ଅଜ୍ଞାନତାକୁ ପାପ ବା ଅନ୍ଧକାର ରୂପେ ବର୍ଣ୍ଣନା କରାଯାଇଛି। ତଳ ଆଡ଼କୁ ଖସିବା ସହଜ, କିନ୍ତୁ ଉପରକୁ ଉଠିବା ବହୁ କଷ୍ଟକର। ପ୍ରବୃତ୍ତିର ପଥ ହେଉଛି ତଳକୁ ଏବଂ ସତ୍ତାର ପଥ ହେଉଛି ଉପରକୁ। ବଂଶାନୁକ୍ରମିକତା ଏକ ବୈଜ୍ଞାନିକ ସତ୍ୟ। ପିତାଙ୍କର ସତ ବା ଅସତ ଗୁଣ ସନ୍ତାନ ମଧ୍ୟରେ ପ୍ରକାଶିତ ହେବାର ମାପକାଠି ହେଉଛି ମାତା। ମାତା ଶବ୍ଦର ଉତ୍ପତ୍ତି ହେଉଛି ମା ଧାତୁରୁ, ଅର୍ଥାତ୍ ପରିମାପ କରିବା। ମାତା ପିତାଙ୍କଠାରୁ ମାପି ଆଣି ସନ୍ତାନ ସୃଷ୍ଟି କରିଥାଏ। ଋଷି କଶ୍ୟପଙ୍କଠାରେ ମାତା ଅଦିତି ଏବଂ ଦିତି ଭିନ୍ନ ଭିନ୍ନ ପରିମାପରେ ସନ୍ତାନ ସୃଷ୍ଟି କରିଥିଲେ ପରା, ଯଥା ଦେବତା ଏବଂ ଦୈତ୍ୟ। ବର୍ତ୍ତମାନ ସମାଜରେ ଯେଉଁ ଅନାଚାର, ଯେଉଁ ଅତ୍ୟାଚାର, ବ୍ୟଭିଚାର ଦେଖାଦେଇଛି, ତାହା ଅସତ ପରିମାପର ଫଳ। ତେଣୁ ମାତାମାନଙ୍କର ଭୂମିକା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଜୀବନର ଲକ୍ଷ୍ୟ ଖାଲି ଈଶ୍ୱର ପ୍ରାପ୍ତି ନୁହେଁ, ଏହାର ପ୍ରକୃଷ୍ଟ ଭାବରେ ଦେଖିବାକୁ ଗଲେ ଈଶ୍ୱର ହୋଇ ଉଠିବା। ଯେଉଁ ପୂଜା, ଆରାଧନା, ସାଧନ, ଭଜନ କରାଯାଏ, ତାହା ଯଦି ନିୟମ ଚଳନୀରେ ପରିସ୍ଫୁଟ ନ ହୁଏ, ସେ ପ୍ରକାର ପୂଜା, ସେ ପ୍ରକାର ଓଷା ବନ୍ଧ୍ୟା ପୂଜା, ବନ୍ଧ୍ୟା ଓଷା। ଜନ୍ମଗତ ସୁପ୍ତ ଈଶ୍ୱର ସତ୍ତା ଜାଗ୍ରତ କରି ଈଶ୍ୱର ହୋଇ ଉଠିବା ହେଉଛି ଜୀବନର ଲକ୍ଷ୍ୟ। ଏହି ଜାଗରଣରେ ପୂର୍ଣ୍ଣତା ଲାଭ ହୁଏ, ଈଶ୍ୱରଙ୍କ କୃପା ଲାଭ କରାଯାଏ। କରିପାଇବାରେ ସତ୍ତା ପଥରେ ଚାଲିବାର ଅର୍ଥ ହେଉଛି ପ୍ରକୃଷ୍ଟ ଭାବେ ଉପଯୁକ୍ତ ହୋଇ ଉଠିବା, ମଣିଷ ମଣିଷକୁ ଚିହ୍ନି ପାରିବା। ଜଣେ ପିତା, ଜଣେ ମାତା, ଜଣେ ପୁତ୍ର, ଜଣେ କନ୍ୟା, ଜଣେ ଭଗ୍ନୀ ନିଜ ନିଜକୁ ପ୍ରଶ୍ନ କରିବାର କଥା ଯେ ମୁଁ ପ୍ରକୃଷ୍ଟ ଭାବେ ଏପରି ହୋଇ ଉଠିଛି ତ? ଏହା ଏକ ଆତ୍ମସମୀକ୍ଷାର ପ୍ରଶ୍ନ ନୁହେଁ କି? ଯେତେବେଳେ ଆମର ଚଳଣି, ବିଚାର, ଆଚାର ସୁନିୟନ୍ତ୍ରିତ ହୋଇ ଆମକୁ ପ୍ରକୃଷ୍ଟ କରି ତୋଳେ, ସେତେବେଳେ ଯାଇ ଈଶ୍ୱରତ୍ୱ ଜାଗ୍ରତ ହୁଏ ଆମ ଭିତରେ। ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ ସତର୍କ କରି କହିନାହାନ୍ତି, ଠାକୁରତ୍ୱ ତୁମ ଭିତରେ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ଜୀବନ ତ ହେଉଛି ଈଶ୍ୱରଙ୍କର ଦାନ। ଏଇ ଦାନର ଅମର୍ଯ୍ୟାଦା କରିବା ବିଧେୟ ନୁହେଁ। ବେଳ ଥାଉ ଥାଉ ସାବଧାନ ହେବା ଉଚିତ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅନେକ ସୁନ୍ଦର ସୁନ୍ଦର ବିଷୟବସ୍ତୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।